ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଯେଉଁଗୁଡ଼ା ମୁଁ SSC related କେଉଁ ସିଫ୍ଟର କେଉଁ ଏକ୍ଜାମ୍ ଆପଣମାନଙ୍କ ସହ ସେୟାର କରିଥିଲି, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି ସେ ବ୍ଲଗ୍ ଗୁଡ଼ାରେ। ତ ଯେହେତୁ ସମସ୍ତଙ୍କର ଏବେ SSC exam ସରିଯାଇଛି ଆଉ ସମସ୍ତେ ବି ଟେନସନ୍ରେ ଅଛନ୍ତି କାହାର କେତେ ମାର୍କ ଆସିବ। ସରି, ହଁ, ମୋତେ ଟିକେ ଥଣ୍ଡା ହେଇଛି। ସମସ୍ତେ ବି ଟେନସନ୍ରେ ଅଛନ୍ତି କାହାର କେତେ ମାର୍କ ଆସିବ, କ'ଣ ରେଜଲ୍ଟ ହେବ, କେତେ କ'ଣ କଟଅଫ୍ ଯିବ। ତ ମୁଁ ଭାବିଲି ସେଇ ରିଲେଟେଡ଼୍ରେ ଏବେ ଗୋଟେ ଆପଣମାନଙ୍କ ସହ ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି, ଆପଣମାନଙ୍କ ଡାଉଟ୍ ସବୁ କ୍ଲିଅର୍ ହେଇଯିବ। ମୋର ବି ତ ଏଥରକ ଟିକେ ଏକ୍ଜାମ୍ ଭଲ ହେଇନି, ଆଉ ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇଛି ସେମାନେ ବହୁତ ଲକି। ଆଉ ମୁଁ ଭଗବାନଙ୍କୁ ଡାକିବି ସେମାନଙ୍କର ସିଲେକ୍ସନ୍ ହେଇଯାଉ। ମୁଁ ଏତେ ଭଲସେ ପ୍ରିପେୟାର ବି କରିପାରିନଥିଲି ଏଥରକ। ଛାଡ଼, ଯାହା ହେଇଛି ଯାହା ହେବ ଭଗବାନଙ୍କ ଦେଖିବା। ତ ଏଥରକ କଟଅଫ୍ ଆମର 2024ରେ ଫିଜିକାଲର କଟଅଫ୍ ଯାଇଥିଲା 81, 81 ଯାଇଥିଲା। ଆଉ ଏଥରକ ଆପଣମାନଙ୍କର ଯେତେବେଳେ ବି ମାର୍କସିଟ୍ ଆସିବ, କ'ଣ କେମିତି ହେବ, କ'ଣ କେମିତି ଆସିବ, ଏଥରକ କଟଅଫ୍ ସେଇ 5-6 ମାର୍କ ଭିତରେ ହିଁ ରହିବ, କିଛି ତାଠୁ ଅଧିକ ଯିବନି କି ଆପଣମାନେ ବହୁତ ଟେନସନ୍ ହେଇଯାଉଥିବେ 81 ଯାଇଥିଲା, ଏଥରକ ପେପର୍ ଟିକେ ହାର୍ଡ଼ ଆସିଛି, କଟଅଫ୍ କମ୍ ପଳେଇବ କି, ସେମିତି କେବେ ହୁଏନି। ସବୁ ବର୍ଷ କଟଅଫ୍ ହାଇ ଯାଏ ଆଉ ଏଥରକ ବି ସେଇ କଟଅଫ୍ ହାଇ ଯିବ। ଫିଜିକାଲ୍ କଟଅଫ୍ ତ 81 ଯାଇଥିଲା, ତ ଯଦି ଆପଣମାନଙ୍କୁ 90 ଭିତରେ ବି ଆସିଯିବ ନା ମାର୍କ ଆନ୍ସର୍ ସିଟ୍ର, ଆପଣମାନେ କ୍ଲିଅର୍ ରହିଯିବେ କି ଆପଣମାନଙ୍କୁ ଫିଜିକାଲି ଡକା ହେବ। ଆଉ ଫାଇନାଲ୍ ମେରିଟ୍ କଥା ତ କେହି ଜାଣନ୍ତିନି। ଫାଇନାଲ୍ ମେରିଟ୍ ପୁରା ସବୁ ଫିଜିକାଲ୍ ମେଡ଼ିକାଲ୍ ସରିଲା ପରେ ଦେଖିବା। ସେତେବେଳେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଫାଇନାଲ୍ ମେରିଟ୍ର କଥା ଜଣେଇବି। ଆଉ ମୁଁ ଆଜି କିନ୍ତୁ ଏଇ ଡାଉଟ୍ଟା ଆପଣମାନଙ୍କ ସହ କ୍ଲିଅର୍ କଲି କି ଆପଣମାନେ ଏତେ ଟେନସନ୍ ଅଛନ୍ତି, ଏକ୍ଜାମ୍ ଭଲ ହେଇନି। ଯଦି ଆପଣଙ୍କର 90 ଭିତରେ, 90 ଉପରକୁ ଅଛି, ତାହେଲେ ଆପଣଙ୍କୁ ଫିଜିକାଲ୍ ପାଇଁ ସିଓର ଡକା ହେବ। ଆପଣ ଜମା ସେ ଟେନସନ୍ ନେବେନି। ତ ମୁଁ ଛୋଟ ଜିନିଷଟା ଯେ ଆପଣମାନଙ୍କ ସହ ସେୟାର କଲି। ଆଉ ଆପଣ ଭଲସେ ପ୍ରିପେୟାର ହୁଅନ୍ତୁ କି ଖାଲି SSC GD ମୋର ହେଲାନି କି ମୋର ଏକ୍ଜାମ୍ ଭଲ ହେଇଛି ବୋଲି ମୁଁ ଆଉ କିଛି ଏକ୍ଜାମ୍ ପାଇଁ ପଢ଼ିବିନି। ଏବେ ବହୁତ ସାରା ଏକ୍ଜାମ୍ ଆସୁଛି ଆଗକୁ, SI exam ଅଛି, ଓଡ଼ିଶା ପୋଲିସର ବହୁତ ସାରା ଏକ୍ଜାମ୍ ଆସୁଛି। ସବୁ ଏକ୍ଜାମ୍ ପାଇଁ ଆପଣ ପଢ଼ନ୍ତୁ। ଯଦି ଆପଣ ବଡ଼ ଲେବୁଲ୍ ପାଇଁ କିଛି ପ୍ରିପେୟାର କରିବେ ନା, ତା ତଳ ଲେବୁଲ୍ର ଚାକିରି ଗୁଡ଼ା ସବୁ ଆପଣମାନେ କ୍ଲିୟର୍ କରିପାରିବେ। ତ ସକାଳୁ ଫାଷ୍ଟ ଉଠିକି ନିଜର ନିତ୍ୟକର୍ମ ସାରିକି ଭଲସେ ପ୍ରିପେୟାର ହେଇକି ପଢ଼ନ୍ତୁ। ସବୁବେଳେ କ୍ଲିଅର୍ ମନ ରଖନ୍ତୁ କି ମାଇଣ୍ଡ ସବୁବେଳେ ରଖନ୍ତୁ କି ମୋତେ 8-10 ଘଣ୍ଟା ପରିଶ୍ରମ କରିବାର ଅଛି। ଦିନରେ ଯାହା ବି କରେ, ମୋତେ 8-10 ଘଣ୍ଟା ପରିଶ୍ରମ କରିବାର ଅଛି। ସବୁବେଳେ ସେଇ ଜିନିଷଟା ଭାବିକି ପାଠ ପଢ଼ନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣ ଗୋଟେ ଚାକିରି ତ ନିଶ୍ଚୟ ବଜେଇକି ରହିବେ। ଯଦି ଆପଣମାନଙ୍କ ଇଚ୍ଛା ଭଲ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ, ଆପଣ ନିଶ୍ଚୟ ପାରିବେ। କାହା କଥା ଶୁଣନ୍ତୁନି, ସବୁବେଳେ ଭଲରେ ପାଠ ପଢ଼ନ୍ତୁ, ସବୁବେଳେ ପଜିଟିଭ୍ ଭାବନ୍ତୁ। କେବେ ଆମେ ସବୁବେଳେ ଭାବନ୍ତି ନେଗେଟିଭ୍ ହେବନି, ହେବନି। ଯେତେବେଳେ ଦେଖିବେ ଆପଣ ନେଗେଟିଭ୍ ଭାବିବେ ନା, ଆଉ କିଏ ଆପଣଙ୍କ ଆରାଉଣ୍ଡରେ ଆପଣମାନଙ୍କୁ ସବୁ ଡିମୋଟିଭେଟ୍ କରୁଥିବେ, ସେତେବେଳେ ହିଁ ଆପଣ ଦେଖିବେ ନେଗେଟିଭ୍ ଜିନିଷଟା ହେବ। ଯିଏ ଯେତେ ନେଗେଟିଭ୍ ଗଲେ, ଆପଣ ସବୁବେଳେ ପଜିଟିଭ୍ ଭାବନ୍ତୁ କି ହଁ, ମୁଁ କରିପାରିବି। କିଏ କରିପାରିଲାନି ମୋର କିଛି ନାହିଁ, ମୁଁ କରିପାରିବି। କିଏ ଯିଏ ଯାହା କହିବାର ହଉ, ଲୋକ ତ ଶହେ କଥା କହିବେ। ଲୋକ ଆମକୁ ପୋଷୁଛନ୍ତି ଥୋଡ଼ି? ସେମାନେ ଆମକୁ ଖାଇବାକୁ ଦେବେ କି? ଦେବେନି ନା। ତ ଆମେ କାହିଁ ତାଙ୍କ କଥା ଶୁଣିବା? କରିବା ଆମ ଯେଉଁଟା ଇଚ୍ଛା, ଆମେ ସେଇଟା କରିବା। ଚାକିରି ହେଲେ ଚାକିରି କରିବା, ବିଜନେସ୍ ହେଲେ ବିଜନେସ୍ କରିବା। ଯାହା ଆପଣମାନଙ୍କ ଇଚ୍ଛା, ଆପଣ ସେଇଆ କରନ୍ତୁ। ବଟ୍ ଯେଉଁଟା କରୁଛନ୍ତି, ଭଲସେ ଧ୍ୟାନରେ, ଭଲ ମନରେ ତାକୁ କରନ୍ତୁ ଆଉ ଆପଣ ଦିନେ ନା ଦିନେ ନିଶ୍ଚୟ ସକ୍ସେସ୍ ପାଇବେ। ତ ଏଇଟା ମୁଁ ଆପଣମାନଙ୍କ ସହ ସେୟାର କଲି। ଆଉ ବହୁତ ଗପୁଛି ମୁଁ ନା, ନିଜର କିଛି ପାଠଶାଠ ନାହିଁ, କିନ୍ତୁ ଆପଣମାନଙ୍କ ସହ ବହୁତ ଗପୁଛି। ତ ଚାଲନ୍ତୁ, ମୁଁ ଏବେ ଗାଁକୁ ଆସିଛି, କ'ଣ କ'ଣ କରୁଛି ଆଉ ମୋର କ୍ଲାସ୍ରେ ବି ମୁଁ କ'ଣ କ'ଣ କରେ, ମୁଁ ଛୋଟ ଛୋଟ କ୍ଲିପ୍ସ ଆପଣମାନଙ୍କ ସହ ସେୟାର କରନ୍ତି। ଚାଲନ୍ତୁ। ଆମର କ୍ଲାସ୍ ସରିଯାଇଛି, ମୁଁ ଆସିକି ପହଞ୍ଚି ଯାଇଛି ଛୋଟ ଛୁଆଙ୍କ ପାଖରେ। ଆମେ ଖେଳିବା ଏବେ କ'ଣ ଖେଳିବା? Roll roll. ଚାଲନ୍ତୁ, ଆମେ ଏବେ ଖେଳିବା। ଆମର ୱିନର। ହାଇ କହିଦ ସବୁ।
ତ କ୍ଲାସ୍ ସାରିକି ଆଜି ନୁପୁରର ମୋର ପଳେଇ ଆସିଥିଲୁ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଗୋଟେ IT କମ୍ପାନୀକୁ। ତ ଆମକୁ ଇଣ୍ଟରଭ୍ୟୁ ଟାଇମ୍ 2ଟା ଦେଇଥିଲେ। ସେଇଠି ଆମେ ବସିକି ଅମଲେଟ୍ ଆଉ ବ୍ରେଡ଼୍ ଖାଇଲୁ। ତାପରେ ଇଣ୍ଟରଭ୍ୟୁ ତ ଯାହା ହେଲା, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଇଣ୍ଟରଭ୍ୟୁ କହିଲେ, ତୁମେ କ୍ଲାସ୍ କରୁଛ, କେମିତି ମ୍ୟାନେଜ୍ କରିବ ଟାଇମ୍? ଆମକୁ ସେଇଠୁ ବିଦା କରିଦେଲେ। ତାପରେ ଆମେ ଦୁଇ ଜଣ ପୁଣି ସନ୍ଧ୍ୟାବେଳେ ଟିକେ ମାର୍କେଟ ବିଲ୍ଡିଂ ଆସିଥିଲୁ। ଆମର ଯେହେତୁ ହେୟାର ଷ୍ଟାଇଲ୍ ଏବେ ଶିଖା ଚାଲିଛି, କ'ଣ କେମିତି ଆମ ହେୟାର ଉପରେ ଆମେ ଏକ୍ସପେରିମେଣ୍ଟ କରିବୁ, ସବୁ ଜିନିଷପତ୍ର ଖୋଜିକି ନେଲୁ। ୱାଓ, କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ। ମାର୍କେଟ ବିଲ୍ଡିଂ ଆସିବେ, ଓନ୍ଲି 1000 ଟଙ୍କା ନେଇକି ସବୁ ଉଠେଇକି ନେଇଯିବେ।
ତାପରେ ଆମ ଗାଁରେ ଅଷ୍ଟପ୍ରହରୀ ହେଉଥିଲା। ମୁଁ ଏବେ ଗାଁକୁ ଆସିଛି, ତ ଅଷ୍ଟପ୍ରହରୀର ମୁଁ କିଛି ଭିଡ଼ିଓ ଆପଣମାନଙ୍କୁ ଏଇଠି ଦେଖାଉଛି। ମୁଁ ତ ବହୁତ ଭିଡ଼ିଓ କିଛି କରିପାରିନି, ମୋ ସାଙ୍ଗ ମୋତେ ଯେତିକି ପଠେଇଥିଲା ମୁଁ ସେତିକି ଆପଣମାନଙ୍କ ସହ ଦେଖେଇଲି। ଆମ ଗାଁରେ ମୁଁ କେବେ ବି ଅଷ୍ଟପ୍ରହରୀ ଦେଖିପାରୁନି। ଭାବିଥିଲି ଏଥରକ ବି ଦେଖିବି, କିନ୍ତୁ ଏଥରକ ବି ଦେଖିପାରିଲିନି। କିନ୍ତୁ ନେକ୍ସଟ ଇୟର୍ ଥିଲେ ମୁଁ ସିଓର ଆସିକି ଅଷ୍ଟପ୍ରହରୀ ଦେଖିବି। ମୁଁ କେବେ ବି ଦେଖିନି। ତା ପରଦିନ, ମତଲବ ନେକ୍ସଟ ଦିନ, ଆମର ଗାଁରେ ଚାଲିଥିଲା ସ୍ୱାସ୍ଥ୍ୟ ମେଳା। ଜାଣିଥିବେ, ଆମର ଯିଏ MLA ଅଛନ୍ତି, ସେ ସବୁ ପଞ୍ଚାୟତରେ ଗୋଟେ ଗୋଟେ ସ୍ୱାସ୍ଥ୍ୟ ମେଳା ଆୟୋଜନ କରୁଛନ୍ତି। ତ ମୁଁ ଭାବିଲି ଘରେ ଅଛି, ମୋର ତ 100 ରୋଗ, ଆପଣମାନେ ଜାଣିଥିବେ, ସବୁବେଳେ ବିରିୟାନୀ ଖାଇ ଖାଇକି ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିଗଲାଣି। ତ ଯାଇଥିଲି ମୁଁ ବି ଦେଖିବାକୁ। ତ ଏଇଠି ମୋର ସିଲି ସହିତ ଦେଖା ହେଇଗଲା ଆଜି ବହୁତ ଦିନ ପରେ। ଦେଖନ୍ତୁ ତାର କେମିତି ସେ ହେଉଛି।
ତାର ଚୁଟି ଉପୁଡୁଛି, ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍।
ମୋର ଚୁଟି ଉପୁଡୁଛି, ମୋ ମୁହଁରେ ପିମ୍ପଲ୍ସ ଉଠୁଛି। ଖୋଲିକି ବି ଦେଖେଇ ଦଉଛି, ଖୋଲିକି ବି ଦେଖେଇ ଦଉଛି।
ତାପରେ ସେଇଠୁ ମେଡ଼ିସିନ ଆଣିକି ଆଜି ଆମର ଘର ପ୍ରତିଷ୍ଠା ଥିଲା। ଆମ ଘରକୁ ଆଜି 20 ବର୍ଷ ହେଲା, ତ ଆଜି ଆମର ଘର ପ୍ରତିଷ୍ଠା ହେଉଥିଲା।
ତ ଆମ ଗିଲି ମରିଗଲା, ତ ଏବେ ଆମ ଘରକୁ ଆଉ ଜଣେ ନ୍ୟୁ ମେମ୍ବର ଆସିଛନ୍ତି। ଗିଲିର ଆକ୍ସିଡେଣ୍ଟ ହେଇଗଲା। ଆଉ ଯେଉଁ କଳା କୁକୁରଟା ଆମ ଘରେ ଥିଲା, ଆପଣମାନେ ଦେଖିଥିବେ। ଆଉ ମୁଁ ତା ବିଷୟରେ ଆଉ କିଛି ଆପଣମାନଙ୍କୁ କହିନଥିଲି। ଏଇ ନୂଆ ମେମ୍ବରଟା ଆମ ଘରକୁ ଆସିଛି। ଆ ନାଁ ହେଲା ରକ୍ସି। ରକ୍ସି, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହାଏ, ହ୍ୟାଣ୍ଡସେକ୍ କରିଦିଅ, କରିଦିଅ। ହୁଁ, ଭେରି ଗୁଡ୍। ତାକୁ ଆଉ କ'ଣ ଶିଖେଇଛୁ?
ରକ୍ସି।
ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍। ଇଲୋ ଇଲୋ ଇଲୋ, ଚାଟିଦେଲା, ଚାଟିଦେଲା, ଚାଟିଦେଲା।
ରକ୍ସି, ଆ ଆ ଆ, ସିଟ୍, ହ୍ୟାଣ୍ଡସେକ୍।
ତାକୁ ସବୁ ଶିଖାଇଛି, ହ୍ୟାଣ୍ଡସେକ୍, ସିଟ୍ ସବୁ। Sit, sit, sit.
Sit,
ହଁ, ହ୍ୟାଣ୍ଡସେକ୍। ଆଉ ତାକୁ ଷ୍ଟାଣ୍ଡଅପ୍ ଶିଖଉନୁ।
ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Bye bye.